ଥାଇରଏଡ଼ ବହୁତ ଆଜିକାଲି ବଢ଼ି ଚାଲିଛି। ଥାଇରଏଡ଼ର କମ୍ପ୍ଲିକେସନ୍ କାରଣରୁ ବହୁତ ସମସ୍ୟା ଆସିଯାଏ ଶରୀରରେ। ଥାଇରଏଡ଼ ବଢ଼ିଗଲେ ମୋଟାପା ବି ଆସିଯାଏ କେତେ ଲୋକଙ୍କର, କେତେ ଲୋକେ ଦୁବଲା ପତଲା ବି ହେଇଯାଆନ୍ତି। ଶରୀର ବହୁତ କମଜୋରି ଆସିଯାଏ, ବାଲାନ୍ସ ସବୁ ବିଗିଡ଼ିବା ଲାଗି ଲାଗେ ନିଜର ଶରୀର ଆଉ ମାଇଣ୍ଡର। କେତେ ଥର ଦେଖିବେ, ଥାଇରଏଡ଼ କାରଣରୁ ଓଭରୱେଟ୍ ହେବା ସାଙ୍ଗେ ସାଙ୍ଗେ ଅଣ୍ଡରୱେଟ୍ ବି ହେଇଯାଏ। T3, T4 ଆଉ TSHର ଇନବାଲାନ୍ସ, ଏଇଟା ହେଉଛି ଥାଇରଏଡ଼ର ରୋଗ। ଏଟାକୁ 100% ନିୟନ୍ତ୍ରିତ କରିବା ପାଇଁ, 100% ଠିକ୍ କରିବା ପାଇଁ ଯୋଗାଭ୍ୟାସ ପ୍ରାଣାୟାମ ବହୁତ ଜରୁରୀ। ହାଇପୋଥାଇରଏଡ଼ ୟା ହାଇପରଥାଇରଏଡ଼ କପାଳଭାତି ପ୍ରାଣାୟାମରେ ଆମେ ଠିକ୍ କରିପାରିବା। ଏଇଟା କପାଳଭାତି ପ୍ରାଣାୟାମ, ଶ୍ୱାସକୁ ବାହାରକୁ ଛାଡ଼ିବା ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର। ଆପଣ ଏଇ କ୍ରିୟାକୁ କମ୍ ସେ କମ୍ 15ରୁ ନେଇକି 20 ମିନିଟ୍, 25 ମିନିଟ୍ ଧରି ଧୀରେ ଧୀରେ ଅଭ୍ୟାସ କରିବେ। ଅଧା ଅଧା ଘଣ୍ଟା, ଅଧା ଅଧା ଘଣ୍ଟା ଯଦି କରୁଛନ୍ତି, ତାହେଲେ ଥାଇରଏଡ଼ ବହୁତ ଜଲ୍ଦି କଣ୍ଟ୍ରୋଲ ଆସିଯିବ। କପାଳଭାତି ପ୍ରାଣାୟାମ ଥାଇରଏଡ଼ ପାଇଁ ବହୁତ ଜରୁରୀ ପ୍ରାଣାୟାମ। ଥାଇରଏଡ଼ର ଯେନ୍ କମ୍ପ୍ଲିକେସନ୍ 100% ଦୂର ହେଇଯାଏ ଏଇ କପାଳଭାତି ପ୍ରାଣାୟାମ ଦ୍ୱାରା, ନିରନ୍ତର ଯଦି ଅଭ୍ୟାସ କରୁଛନ୍ତି। କପାଳଭାତି ବହୁତ ଏଫେକ୍ଟିଭ ପ୍ରାଣାୟାମ ଏ। କପାଳଭାତି କମ୍ ସେ କମ୍ ଅଧା ଘଣ୍ଟାର ଅଭ୍ୟାସ ଦେବେ। 2 ନମ୍ବର କ୍ରିୟା ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ପ୍ରାଣାୟାମ ଥାଇରଏଡ଼ ପାଇଁ ବହୁତ ଉପଯୋଗୀ। ଗଲାକୁ ଟାଇଟ୍ କରିକି ଲମ୍ବା ଶ୍ୱାସ ନେବେ। ନେଇ ସାରିଲା ପରେ ବେକକୁ ଟେଢ଼ା ରଖିବେ। କିଛି ସମୟ ପରେ ନାକର ଡାହାଣ ସାଇଡ଼କୁ ଦବେଇ ବାମ ସାଇଡ଼ରେ ଶ୍ୱାସକୁ ଛାଡ଼ିବେ। ଏଇଟା ବିଧି। ଗଲାରେ ଆବାଜ ହେବା କଥା। ଦେଖନ୍ତୁ, ଏମିତି ପ୍ରଥମେ ଅଭ୍ୟାସ ଦେବେ। ପ୍ରଥମେ ଅଭ୍ୟାସ କରିଲା ସମୟରେ ଗଲାରେ ଗୋଟେ ଏମିତି ସମସ୍ୟା ଆସେ, ଖାସି ବି ହେଇଯାଏ। ତେବେ ଅଭ୍ୟାସ ହେଲା ପରେ ଖାସି ହୁଏ ନାହିଁ। ଏଇଟା ବିଧି ଅନୁସାରେ ଆପଣ କରିବେ ତ ତାର ଲାଭ ପାଇପାରିବେ। ଗଲାକୁ ଟାଇଟ୍ କରିକିରି ଏମିତି ଏମିତି ଅଭ୍ୟାସ କରିବେ। ଧୀରେ ଧୀରେ ଅଭ୍ୟାସ ହେଲା ପରେ ଲମ୍ବା ଶ୍ୱାସ ନେବେ। ବେକକୁ ଟେଢ଼ା ରଖିବେ, କିଛି ସମୟ ରହିଯିବେ। କିଛି ସମୟ ପରେ ନାକର ଡାହାଣ ସ୍ୱରକୁ ବନ୍ଦ କରିକି ବାମ ସ୍ୱରରେ ଛାଡ଼ିବେ। ଏଇଟା ବିଧି। ବିଧି ଅନୁସାରେ ଆପଣ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଏଇ କ୍ରିୟା କମ୍ ସେ କମ୍ ଆପଣ 3 ଥରରୁ ଅଭ୍ୟାସ କରିକିରି 5 ଥର, 11 ଥର ନେଇକରି 21 ଥର କରିବେ ତ ଥାଇରଏଡ଼ ବହୁତ ଜଲ୍ଦି ଠିକ୍ ହେଇଯିବ। ଯେଉଁ ଥାଇରଏଡ଼ର ସମସ୍ୟା ଅଛି ଆପଣଙ୍କର, ଯଦି ମୋଟାପା ଅଛି, ମୋଟାପା ବି ବଢ଼ିଯାଇଛି ଆଉ ଥାଇରଏଡ଼ ହେଇଯାଇଛି, ତାହେଲେ କପାଳଭାତି ପ୍ରାଣାୟାମ ଆପଣ କରିବେ। କପାଳଭାତି ଆଉ ତାର ସହିତ ଏଇ ଏକୁପ୍ରେସର। ଦେଖୁନ୍, ଏଇ ଏକୁପ୍ରେସରକୁ ଆପଣ ଦବାଉଥିବେ ଆଉ କପାଳଭାତି କରିବେ। ଏଇ ଏକୁପ୍ରେସର ଦେଖନ୍ତୁ, ଏଇ ପଏଣ୍ଟକୁ ଦବାଇବେ 2-2 ମିନିଟ୍ 3 ଥର। ଦୁଇ ହାତରେ ଆପଣ କରିପାରିବେ 2-2 ମିନିଟ୍ 3 ଥର। ଏଇ ପଏଣ୍ଟକୁ ଦବାଉଥିବେ ଆଉ କପାଳଭାତି ପ୍ରାଣାୟାମ ଚାଲିଥିବା। ଆଉ ଗୋଟେ ଗୋଡ଼ରେ ବି ଗୋଟେ ଅଛି ଏକୁପ୍ରେସର। ଦେଖନ୍ତୁ, ଏଇ ପଏଣ୍ଟକୁ ଦେଖନ୍ତୁ, ଏଇ ପଏଣ୍ଟକୁ ଦବାଇବେ ଆପଣ। ଏଇଠି ବସିକିରି ବି ଏମିତି ଦବାଇବେ ଦୁଇ ଗୋଡ଼ରେ। ଯଦି କମ୍ ଆୟୁ ବ୍ୟକ୍ତି କେହି ଅଛନ୍ତି, ଥାଇରଏଡ଼ ହେଇଯାଇଛି, ଛୋଟ ଛୁଆମାନଙ୍କୁ ଥାଇରଏଡ଼ ହେଇଯାଉଛି, ତ ଦୁଇ ଗୋଡ଼କୁ ଏମିତି ଦବାଇବେ ଆଉ ପ୍ରାଣାୟାମ ଚାଲିଥିବ। ଏକୁପ୍ରେସର ବି ଚାଲିଥିବ, ପ୍ରାଣାୟାମ ବି ଚାଲିଥିବ। ବିଧି ଅନୁସାରେ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଗ୍ରୀବାସନ ବହୁତ ଜରୁରୀ ଥାଇରଏଡ଼ ପାଇଁ। ଗ୍ରୀବାସନ ଚାଲନ। 1 ତଳକୁ କରିବେ, 2 ସିଧା କରିବେ, 3 ପଛକୁ କରିବେ, 4 ସିଧା କରିବେ, 5 ନିଜ ଡାହାଣ ସାଇଡ଼୍, 6 ସିଧା କରିବେ, 7 ବାମ ସାଇଡ଼୍, 8 ସିଧା କରିବେ। ଏବେ ଧୀରେ ଧୀରେ ଗୋଲ ଗୋଲ ଘୁମାଇବେ। ଗୋଟେ ଆଡ଼ୁ ଯଦି ଆପଣ 5 ଥର କରୁଛନ୍ତି, ଓଲଟା ବି 5 ଥର କରିବେ। ଏଇ କ୍ରିୟାକୁ ଆପଣ ଯେତେବେଳେ ବି କରୁଛନ୍ତି, କେତେ ଲୋକର ମୁଣ୍ଡରେ ଚକ୍କର ଆସିଯାଏ। ଯଦି ଚକ୍କର କାହାର ଆସୁଛି, ତାହେଲେ ଆଖିକୁ ଖୋଲା କରି କରି କରିବେ। ଆଉ ଯଦି ଚକ୍କର ଆସୁନାହିଁ, ଆଖି ବନ୍ଦ କରି କରି କରିବେ। କରିସାରିଲା ପରେ ଆଖି ଟିକେ କମ୍ ସେ କମ୍ 5 ସେକେଣ୍ଡ ଲାଗି ବନ୍ଦ କରିବେ। 5 ସେକେଣ୍ଡ ପରେ ଆପଣ ଆଖିକୁ ଖୋଲିପାରିବେ। ଏଇ କ୍ରିୟା ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଥାଇରଏଡ଼ ଠିକ୍ ହେଇଯିବ। ଥାଇରଏଡ଼ ପାଇଁ ଆଉ କିଛି ଜିନିଷ ଅଛି। ମସ୍ତିଷ୍କ ଉପରେ ବହୁତ ପ୍ରେସର ପଡ଼େ। ଯେଉଁ କ୍ରିୟା ମୁଁ ଏବେ ବତାଉଛି, ଏଇଟା ବହୁତ ଜରୁରୀ କ୍ରିୟା। T3, T4, TSH ର ବାଲାନ୍ସ ଆସିଯାଏ। ନିଜର ଗଲା ଉପରେ, ମସ୍ତିଷ୍କ ଉପରେ ବେଶୀ ପ୍ରେସର ପଡ଼େ। ସର୍ବାଙ୍ଗାସନ, ଏଇ ଯୋଗାଭ୍ୟାସ ଦ୍ୱାରା ଥାଇରଏଡ଼, ପାରାଥାଇରଏଡ଼କୁ, ମସ୍ତିଷ୍କର ସମସ୍ୟା ଏସବୁ ନିୟନ୍ତ୍ରଣ କରେ ଏହି ଗୋଟେ ଆସନ। ଏଇଟା ବହୁତ ଜରୁରୀ ଆସନ, ସର୍ବାଙ୍ଗ ଆସନ। ଏଇଟା ଆରାମରେ କରିପାରିବେ। ଦେଖନ୍ତୁ, ଆପଣ ସିଧା ଶୋଇଯିବେ। ଶୋଇଗଲା ପରେ, ସିଧା ଶୋଇଗଲେ, ଶୋଇଗଲା ପରେ ଗୋଡ଼ ସିଧା ହେଇକରି ଶୋଇଲେ, ଶୋଇଲା ପରେ ଦୁଇ ହାତ ତଳକୁ ରହିଲା, ଦୁଇ ଗୋଡ଼ ଉପରକୁ ଉଠେଇବେ। ଯଦି କମ୍ ଆୟୁ ବ୍ୟକ୍ତି ଅଛନ୍ତି, ଏଇଟା ଜରୁରୀ କରିବା। ଆଉ ଗୋଡ଼ ଉଠେଇବେ, ଉପରକୁ କରିବେ, କିଛି ସମୟ ରହିବେ। ସର୍ବାଙ୍ଗାସନ ବହୁତ ଜରୁରୀ କ୍ରିୟା। ଏଇଟା କିଛି ସମୟ ରହିବା ପାଇଁ ଚେଷ୍ଟା କରିବେ। ଥାଇରଏଡ଼ ପାଇଁ ବହୁତ ଜରୁରୀ କ୍ରିୟା, ମସ୍ତିଷ୍କ ପାଇଁ ବହୁତ ଜରୁରୀ କ୍ରିୟା, ଆଖି ପାଇଁ ବି ଜରୁରୀ କ୍ରିୟା। ଆଉ ଏଇଟା ଯଦି ପଛକୁ ନେଇଯାଉଛନ୍ତି, ତାହେଲେ ହାଳାସନ ହେଇଯିବ। ଏଇଟା ବି ଥାଇରଏଡ଼ ପାଇଁ ବହୁତ ଜରୁରୀ, ବହୁତ ଜରୁରୀ କ୍ରିୟା ଥାଇରଏଡ଼ ପାଇଁ। ଏମିତି 30 ସେକେଣ୍ଡରୁ ନେଇକରି ଗୋଟେ ଗୋଟେ ମିନିଟ୍ ଗୋଟେ ଆସନରେ ରହିବେ ଆଉ କମ୍ ସେ କମ୍ 5-7 ଥର କରିବେ, ତ ତାର ଲାଭ ବି ବହୁତ ଭଲରେ ପାଇପାରିବେ ଆପଣ। ବିଧି ଅନୁସାରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ କିଛି କ୍ରିୟା ଅଛି। ଯଦି କମ୍ ଆୟୁ ବ୍ୟକ୍ତି ଅଛନ୍ତି, କେହି ଛୋଟ ଛୁଆମାନଙ୍କୁ ହେଇଯାଉଛି, ତ ପଦ୍ମାସନରେ ବସିଯିବେ। ପଦ୍ମାସନରେ ବସିକରି ମତ୍ସ୍ୟାସନ କରିବେ। ମତ୍ସ୍ୟାସନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଥାଇରଏଡ଼ ବହୁତ ଜଲ୍ଦି ଠିକ୍ କରିପାରିବେ। ଦେଖନ୍ତୁ, ମୁଣ୍ଡକୁ ଏମିତି ରଖିବେ, ହାତ ଏମିତି କରିକିରି ମୁଣ୍ଡକୁ ରଖିଲେ ଆଉ ଦୁହି ବୃଦ୍ଧାଙ୍ଗୁଳିକୁ ଧରିବେ। ଏଇଟା ବହୁତ ଜରୁରୀ କ୍ରିୟା। ଏଇଟା ହେଉଛି ମତ୍ସ୍ୟାସନ। ଏଇ କ୍ରିୟା ବି କରୁଛନ୍ତି ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ ଗୋଟେ କ୍ରିୟା ଅଛି, ଯଦି ବେଶୀ ଆୟୁ ବି ବଢ଼ିଯାଇଛି, ସେମାନେ ବି ଏଇ କ୍ରିୟା କରିପାରିବେ। ଏଇଟା ବହୁତ ଜରୁରୀ କ୍ରିୟା। ଏମିତି ବସିଗଲେ, ଏଇଟା ଏମିତି ବସିଗଲା ପରେ ଦୁଇ ହାତ ବାନ୍ଧିଦେବେ ଆଉ ଧୀରେ ଧୀରେ ପଛକୁ ଝୁକେଇବେ। ଧୀରେ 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 ପଛକୁ ଝୁକେଇଲେ ଯେତେ କରିପାରିବେ। ଫେର ଦୁଇ ଅଣ୍ଟାର ଦୁଇ ସାଇଡ଼୍ ଆଡ଼େ ହାତ ରଖିବେ, ଧୀରେ ଧୀରେ ପଛକୁ ଝୁକେଇବେ, ଅର୍ଦ୍ଧ ଉଷ୍ଟ୍ରାସନ। ଆଉ କମ୍ ଆୟୁ ଯଦି କାହାର ଅଛି, ତାହେଲେ ନିଜ ଡାହାଣ ହାତ ଡାହାଣ ଗୋଡ଼ ଏଡ଼ିକୁ ଧରିବେ, ବାମ ହାତ ବାମ ଗୋଡ଼ ଏଡ଼ିକୁ। ଉଷ୍ଟ୍ରାସନ ଥାଇରଏଡ଼ ପାଇଁ ବହୁତ ଜରୁରୀ କ୍ରିୟା। ଫେର ଧୀରେ ଧୀରେ ଆସିଯିବେ। ଏଇ କ୍ରିୟା 5ରୁ 7 ଥର ଆରାମରେ କରିପାରିବେ। ଏଟା ବହୁତ ଜରୁରୀ କ୍ରିୟା। ଏଇ କ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। ଆଉ କପାଳଭାତି ପ୍ରାଣାୟାମ ଦ୍ୱାରା ତ ଆମର ଥାଇରଏଡ଼ରୁ ଯେଉଁ ସମସ୍ୟା ହେଇଯାଇଛି, ଥାଇରଏଡ଼ କାରଣରୁ ମୋଟାପା ବି ଆସିଛି, ସେଥିରେ ଠିକ୍ ହେଇପାରିବ। ଆଉ ଯଦି ଅନୁଲୋମ ବିଲୋମ କରୁଛନ୍ତି ଆପଣ, ପିଚୁଟରୀ ଗ୍ଲାଣ୍ଡର ଯେଉଁ ସମସ୍ୟା ଆସିଯାଏ, ସେ ସମସ୍ୟାର ସମାଧାନ ବି ଏଥିରେ ଆପଣ କରିପାରିବେ। ଆଉ କିଛି ଏକୋପ୍ରେସର ବହୁତ ଜରୁରୀ, ଯେଉଁଟା ବତେଇଲି। ଏଇ ଏକୋପ୍ରେସରକୁ 2-2 ମିନିଟ୍ 3 ଥର ଦବାଇବେ, ଏଇ ପଏଣ୍ଟକୁ ଦବାଇବେ ଗୋଡ଼ର। ଏଇଟା କରିବେ, କମ୍ ସେ କମ୍ 2-2 ମିନିଟ୍ 3 ଥର କରିବେ। କିଛି ଆୟୁର୍ବେଦିକ ମେଡ଼ିସିନ ଅଛି। ତ୍ରିକଟୁ ଚୂର୍ଣ୍ଣ 50 ଗ୍ରାମ ନେବେ, ବାହାଡ଼ା ଚୂର୍ଣ୍ଣ 20 ଗ୍ରାମ, ପ୍ରବାଲ ପିଷ୍ଟି 10 ଗ୍ରାମ, ଗୋଦନ୍ତୀ ଭସ୍ମ 10 ଗ୍ରାମ, ସବୁ ମିକ୍ସ କରିକିରି ମହୁ ସହିତ ଚାଟି ଚାଟି ଆପଣ ଖାଇବେ। ତ ନିଶ୍ଚିତ ଭାବରେ ଖାଲି ପେଟରେ 2 ଥର ନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଥାଇରଏଡ଼ ସମସ୍ୟା ଦୂର ହେଇଯିବ, ବହୁତ ଜଲ୍ଦି ଦୂର କରିପାରିବେ। ଆଉ ଏଇ ଅଭ୍ୟାସକୁ, ଏଇ ଯୋଗାଭ୍ୟାସ ପ୍ରାଣାୟାମକୁ ଆପଣ ଆପଣାନ୍ତୁ, ଆପଣ ସ୍ୱସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।